ରାଜଧାନୀରେ ବଡ଼ ଧରଣର ରେଡ୍। ବଡ଼ଗଡ଼ ଟଙ୍କପାଣି ରୋଡରେ ନକଲି ସିମେଣ୍ଟ ଗୋଦାମରେ ଚଢ଼ାଉ କଲା ପୋଲିସ। ନିମ୍ନମାନର ସିମେଣ୍ଟ ବିକ୍ରି ଅଭିଯୋଗ। ନାମୀ କମ୍ପାନୀର ଅଖାରେ ଚାଲିଥିଲା ଡୁପ୍ଲିକେଟ୍ ସିମେଣ୍ଟ ବିକ୍ରି। ତଦନ୍ତ କରୁଛି ବଡ଼ଗଡ଼ ପୋଲିସ। ରାଜଧାନୀ ପୁନାମାଗେଟ୍ ଅଞ୍ଚଳରେ ଯୁବକଙ୍କୁ ବିଭତ୍ସ ହତ୍ୟା। ରେଲ ଧାରଣାରୁ ମିଳିଲା କ୍ଷତାକ୍ତ ମୃତଦେହ। ପିଠି ଓ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ତନାଘନା କରୁଛି ପୋଲିସ। ମାଲକାନଗିରି ମାଥିଲରେ ମଣ୍ଡି ଅବ୍ୟବସ୍ଥା। 326 ନମ୍ବର ଏନ୍ଏଚ୍ ନାୟକଗୁଡ଼ାଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ପ୍ରତିବାଦରୁ ଜୟପୁର ମାଲକାନଗିରିକୁ ଯାତାୟାତ ବାଧାପ୍ରାପ୍ତ। ମଣ୍ଡିରେ ଧାନ କ୍ରୟ ପରିମାଣ 2000 କ୍ୱିଣ୍ଟାଲକୁ ବୃଦ୍ଧି ଦାବି। ଜଗତସିଂହପୁର ବାଲିକୁଦାର ମୃତ ଚାଷୀଙ୍କ ପରିବାରକୁ ସହାୟତା ଘୋଷଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ପରିବାରକୁ ସହାୟତା ପ୍ରଦାନ। ସ୍ଥାନୀୟ ବିଜେଡି ବିଧାୟକ ଶାରଦା ଜେନାଙ୍କ ଜରିଆରେ ଦିଆଗଲା 1 ଲକ୍ଷ ଟଙ୍କା। ଫସଲ ହାନିରୁ ଜୀବନ ହାରିଥିଲେ ଚାଷୀ କୃତିବାସ। Kangaroo court video viral. Ganjam Digapahandi Kamalapur ଗାଁକୁ ଗଣ୍ଡଗୋଳ ପାଇଁ ଆସିଥିବା ଚାରି ଯୁବକଙ୍କୁ ମାଡ଼। ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ସାର୍ଟ ଖୋଲି ମାଡ଼ ମାରିଲେ ଗ୍ରାମବାସୀ। ଚାରି ଜଣ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ସେମାନଙ୍କଠୁ ନକଲି ବନ୍ଧୁକ ଜବତ। ଉଭୟଙ୍କ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା। ଥାନାରେ ରୁଜୁ ହୋଇନି ମାମଲା। ରାଜଧାନୀ ବାଣୀବିହାର 16 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରୁ ଜବରଦଖଲ ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ଘର ଓ ଦୋକାନକୁ ହଟାଇଲା ବିଏମ୍ସି। ଥଇଥାନ ନ କରି ଉଚ୍ଛେଦରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ସମ୍ବଲପୁରରେ ମୋତିଝରଣ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। 163 ଧାରା ଲାଗୁ। ବ୍ୟାପକ ମାତ୍ରାରେ ପୋଲିସ ମୁତୟନ। ରାଜ୍ୟରେ ତଳମୁହାଁ ପାରଦ। ଆଜି 10 ଡିଗ୍ରୀ ତଳେ ଛଅ ସହର ତାପମାତ୍ରା। 7 ଡିଗ୍ରୀ ସହ ରାଉରକେଲା ରାଜ୍ୟର ସବୁଠୁ ଥଣ୍ଡା ସହର। 3 ଦିନ ମଧ୍ୟରେ 10.4 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ପୁଣି ଶୀତ ଲହରୀ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆମେରିକାରେ 24 ଘଣ୍ଟା ମଧ୍ୟରେ ତିନି ତିନିଟି ଗୁଳିକାଣ୍ଡ ଘଟଣା। ନ୍ୟୁ ଅର୍ଲିନ୍ସରେ ଆଖିବୁଜା ଗୁଳିମାଡ଼ ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କର ଗନ୍ଧ ମାରିଲା ଏଫ୍ବିଆଇ। ପୋଲିସ ଗୁଳିରେ ଆକ୍ରମଣକାରୀ ମୃତ। ସେପଟେ ନ୍ୟୁୟର୍କର ଏକ ନାଇଟ୍ କ୍ଲବରେ ଫାୟାରିଂ। ମିଳିନି ସନ୍ଦିଗ୍ଧର ପରିଚୟ, ଚାଲିଛି ତନାଘନା।